ଆସୁଛି ପଞ୍ଚାୟତ ନିର୍ବାଚନ। ନିଜ ନିଜର ପତିଆରା ଜାହିର କରିବାକୁ ତିନି ଦଳ ହେଉଛନ୍ତି ସଜବାଜ। ଚାଲିଛି ଜୋରଦାର ଟକ୍କର। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ତିନି ଗୋଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 40 ନମ୍ବର ଜୋନ୍ରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଦେଖାଦେଉଛି। 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ ବିଜେଡି ଓ ବିଜେପି ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଥିବାବେଳେ କଂଗ୍ରେସ ଦଳ ତୃତୀୟ ସ୍ଥାନରେ ରହିବାର ସମ୍ଭାବନା ଦେଖାଦେଉଛି। 10ଟି ପଞ୍ଚାୟତକୁ ନେଇ ଗଠିତ ଏହି ଜୋନ୍ର ଭୋଟର ସଂଖ୍ୟା 42,353। ଏହି ଜୋନ୍ରେ ଶାସକ ବିଜେଡି ଦଳ ଗଡ଼ ଭାବରେ ପରିଚିତ। ଦଳ ପକ୍ଷରୁ କ୍ଷିତୀଶ କୁମାର ମହାନ୍ତି ଶଙ୍ଖ ଚିହ୍ନରେ ଓ ବିଜେପି ଦଳ ପକ୍ଷରୁ ରମେଶ ଚନ୍ଦ୍ର ସାହୁ ପଦ୍ମଫୁଲ ଚିହ୍ନ ଓ କଂଗ୍ରେସ ଦଳ ପକ୍ଷରୁ ଶୁଭଦତ୍ତ ପାଢ଼ୀଙ୍କ ହାତ ଚିହ୍ନ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଛି। ବିଶେଷ କରି ଶଙ୍ଖ ଓ ପଦ୍ମ ଚିହ୍ନ ମଧ୍ୟରେ ଲଢ଼େଇ ହେଉଥିବାର ଦେଖାଯାଉଛି। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ବିଜେଡି ଦଳ ନିର୍ବାଚନ ବୈତରଣୀ ପାର ହେବାକୁ ଯାଉଥିବା ବେଳେ ବିଜେପି ଦଳ ପକ୍ଷରୁ ଜୋନ୍ରେ ଦମକଳ କାର୍ଯ୍ୟାଳୟ, ପାଣି ସେବା ଏକ ପ୍ରକାର ଠପ୍ ହୋଇଯାଇଛି ଓ ବିଦ୍ୟାଳୟମାନଙ୍କରେ ବିଭିନ୍ନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ନେଇ ଭୋଟରମାନଙ୍କ ପାଖରେ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ତେବେ ତୃତୀୟ ସ୍ଥାନରେ କଂଗ୍ରେସ ନିଜର ସ୍ଥିତି ବଜାୟ ରଖିବାକୁ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଥିବାର ଜଣାଯାଇଛି। ଏହି ଜୋନ୍ଟି ଦୀର୍ଘ ଦିନ ଧରି ଶାସକ ଦଳ ହାତରେ ଥିବାବେଳେ ବିଜେପି ନିଜର ପତିଆରା ଜାହିର କରିବା ପାଇଁ ପୁରା ଜୋର ଲଗାଇଛି। ତେବେ ଦେଖିବାକୁ ବାକି ରହିଲା ଜୋନ୍ର ଶାସନ ଡୋରି କାହା ହାତକୁ ଯାଉଛି।
ନୀତିଶ କୁମାର ମହାନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ, ସିମୁଳିଆ ବ୍ଲକ, 40 ନମ୍ବର ଜୋନ୍। ଆମେ ଭୋଟରମାନଙ୍କର ପ୍ରଥମ ଉଦ୍ଦେଶ୍ୟ ଲୋକମାନଙ୍କ ସେବା କରିବା, ଜନସାଧାରଣଙ୍କ ସେବା କରିବା। ଦୁଇ ଟର୍ମ ହେଲା, 2012ରୁ 2017 ମୁଁ ଥିଲି ଜିଲ୍ଲା ପରିଷଦ 40 ନମ୍ବର ଜୋନ୍ରେ। ତାପରେ 2017ରୁ 2022 ମୋର ମିସେସ୍ ଜିଲ୍ଲା ପରିଷଦ ଥିଲେ। ଲୋକମାନଙ୍କର ସେବା କରିଛୁ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ସାରା ଓଡ଼ିଶାରେ ଏବଂ ସିମୁଳିଆ ଖଇରା ତା ଦେହରୁ ବାଦ ଯାଇନାହିଁ। ସେଇ ସବୁ ଡେଭଲପମେଣ୍ଟ କାମ ନେଇ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କ ଉପରେ ଆମର ଭରସା ଅଛି ଯେ ସେମାନେ ନିଶ୍ଚିତ ଭାବେ ଆମକୁ ଆଶୀର୍ବାଦ କରିବେ। ସିମୁଳିଆ 40 ନମ୍ବର ଜୋନ୍ରେ ଯେ ଡେଭଲପମେଣ୍ଟ କାମ ଆହୁରି ମଧ୍ୟ ବାକି ଅଛି। ମାନ୍ୟବର ମନ୍ତ୍ରୀ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବଡ଼ ବଡ଼ କାମ କରିବା ପାଇଁ ଆମ ସିମୁଳିଆ ବ୍ଲକରେ ଯେ 40 ନମ୍ବର ଜୋନ୍ରେ ବିଭିନ୍ନ ପ୍ରକାର କାମ ଆହୁରି ବାକି ଅଛି, ସେ କାମ ନିଶ୍ଚିତ ଭାବେ ଆମେ ସଫଳ କରିବୁ ବୋଲି ଯେ ସମସ୍ତ ମାନେ ସମସ୍ତଙ୍କୁ ଯେ ଆମେ ଅନୁରୋଧ କରୁଛୁ, ସମସ୍ତେ ସାହାଯ୍ୟ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ ଆମକୁ। ଆମେ ନିଶ୍ଚିତ ଭାବେ 40 ନମ୍ବର ଜୋନ୍ରେ 100ରୁ 100 ନିଶ୍ଚିତ ଭାବେ ଜିତିବୁ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ଆଗକୁ ସେ ନିଶ୍ଚୟ ହେଲେ ସଫଳ ହେବ। ନିଶ୍ଚିତ ଭାବେ 100ରୁ 100 ନିଶ୍ଚିତ ଭାବେ ସଫଳ ହେବୁ ବୋଲି ଆମର ଆଶା ଅଛି। ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଗରୁ ଯେଉଁ କାର୍ଯ୍ୟକ୍ରମ କରିଥିଲୁ ଏବଂ ଏବେ ମଧ୍ୟ ଆମେ ତାକୁ ଜାରି ରଖିବୁ ବୋଲି ଚେଷ୍ଟା କରିବୁ। ଭୋଟରମାନଙ୍କୁ ଆମେ ଭିକ୍ଷା ମାଗିବୁ ଯେ ଆମକୁ ଆଶୀର୍ବାଦ କରନ୍ତୁ ଯେ ଆମ ତାଙ୍କମାନଙ୍କ ସେମାନଙ୍କର ସେବା କରିବା ପାଇଁ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଭାରତୀୟ ଜନତା ପାର୍ଟି ତରଫରୁ ସିମୁଳିଆର 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମନୋନୟନ ପତ୍ର ଦାଖଲ କରିଛି ଏବଂ ପ୍ରାର୍ଥୀ ଭାବରେ ମନୋନୀତ ହୋଇଛି, ଦଳୀୟ ପ୍ରାର୍ଥୀ ଭାବରେ। ମୁଁ ଏହା ପୂର୍ବରୁ ମୋର 10ଟି ପଞ୍ଚାୟତ ସହିତ ଭଲ ଭାବରେ ମୁଁ ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି ଏବଂ ବିଜେଡ଼ି ସରକାରର ଦୀର୍ଘଦିନ ଶାସନରେ ରହି ଯେଉଁ ପ୍ରକାର ଦୁର୍ନୀତି ଏବଂ ଏକଛତ୍ରବାଦ ଚଲେଇଛନ୍ତି, ସେଥିରେ ଜନସାଧାରଣଙ୍କର ଯେଉଁ କ୍ଷୋଭ ଅଛି, ଯେଉଁ ଅସନ୍ତୋଷ ତାଙ୍କ ଭିତରେ ବାତାବରଣ ସୃଷ୍ଟି ହେଇଛି, ତାକୁ ମୁଁ ତାର ନିରାକରଣ କରିବା ସହିତ ନିର୍ବାଚନ କରୁଛି। ଲୋକ ମୋ ସାଙ୍ଗରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି। ତେଣୁ ଲୋକ ନିଶ୍ଚିତ ଭାବରେ ମୋର ଯେଉଁ ସମ୍ପର୍କ, ଲୋକ ସମ୍ପର୍କ ଅଛି, ସେଇଥିରେ ମୁଁ ଲୋକମାନଙ୍କ ଘରକୁ ଘର ବୁଲି ଲୋକଙ୍କର ପାଖରେ ମୋର ଭୋଟ ଭିକ୍ଷା କରି ମୁଁ ଜିତିବି ବୋଲି ରଖିଛି ମୋର ମୁଦ୍ଦା ରଖିକୁ ଭାବରେ ଆଶାୟୀ ଯେ ନିଶ୍ଚିତ ଭାବରେ ଲୋକ ମୋତେ ସମର୍ଥନ କରୁଛନ୍ତି ଏବଂ କରିବେ ମଧ୍ୟ ଏବଂ ଜିତିବି ମଧ୍ୟ। ଭୋଟରଙ୍କୁ ତ ଧନ୍ୟବାଦ ଦେବି। 40 ନମ୍ବର ଜୋନ୍ର ସମସ୍ତ ଭୋଟରମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ମୋ ସହିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ସମର୍ଥନ କରୁଛନ୍ତି, ସେ ସେମାନଙ୍କ ପାଖରେ ମୁଁ କୃତଜ୍ଞ।
ମୁଁ ଶ୍ରୀ ଶୁଭଦତ୍ତ ପାଢ଼ୀ, 40 ନମ୍ବର ଜିଲ୍ଲାର ଭାରତୀୟ 40 ନମ୍ବର ଜୋନ୍ର ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଭାବେ ମୁଁ ନାମାଙ୍କନ ପ୍ରାର୍ଥୀ ପତ୍ର ଦାଖଲ କରିଛି।
କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଗ୍ରାମବାସୀଙ୍କୁ? ଯଦି ଆପଣ ବିଜୟୀ ହୁଅନ୍ତି, କ'ଣ କରିବେ?
ପ୍ରତିଶ୍ରୁତି ଏଇଆ, ମୁଁ ପ୍ରତିଶ୍ରୁତି ଦେଉଛି ଯେ ଲୋକଙ୍କ ପାଖରେ ମୁଁ ସବୁଦିନ ରହିବି ଏବଂ ଯଥାସମ୍ଭବ ତାଙ୍କ ପାଇଁ କାମ କରିବି ଏବଂ ଏଇ ଯେଉଁ ସରକାରର ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ ଲୋକଙ୍କୁ ଲଢ଼ିକି ନ୍ୟାୟ ପ୍ରଦାନ କରିବି। ସମର୍ଥନ ତ ଲୋକଙ୍କର ରହିଛି, କିନ୍ତୁ ଆମର କିଛି ଭୁଲ ପାଇଁ ଆମର ପୋଜିସନ୍ ଆଜି ଖରାପ ରହିଛି। କିନ୍ତୁ ମୁଁ ଆଶା କରୁଛି ଏ ଭୁଲର ସଂଶୋଧନ ଆମେ କରିବା ପାଇଁ ଚେଷ୍ଟା କରିବୁ ଏବଂ ଲୋକଙ୍କର ନିକଟତର ହେବୁ।
ଶେଷରେ କ'ଣ ନିବେଦନ କରିବେ?
ମୁଁ ସମସ୍ତଙ୍କୁ ନିବେଦନ କରିବି, ଏ ଯେଉଁ ଦୀର୍ଘ ଦିନର ଶାସନକୁ ଆପଣମାନେ ହଟେଇ ଦିଅନ୍ତୁ, କାରଣ ଗଣତନ୍ତ୍ରରେ ଯେଉଁମାନେ ଦୀର୍ଘ ଦିନ ରହିଗଲେ ସେମାନଙ୍କର ସ୍ୱେଚ୍ଛାଚାରିତା ଶାସନ, ମନ ଇଚ୍ଛା ଶାସନ, ଏହାକୁ ଆପଣମାନେ ଦୂର କରନ୍ତୁ ଏବଂ କଂଗ୍ରେସ ଦଳକୁ ଆଣନ୍ତୁ। ଏତିକି ମୋର 40 ନମ୍ବର ଜୋନ୍ର ସମସ୍ତ ଭୋଟରମାନଙ୍କୁ ନିବେଦନ।